ଠାକୁରଙ୍କୁ ଶ୍ରୀହୀନ କରିକି ଆଣିବାର ଲୋକଙ୍କ ପାଖରେ କ'ଣ ଦରକାର ଥିଲା? ତେଣୁ ଏଇଟା ବହୁତ ହି ଦୁଃଖ କଥା, ଏଡ଼େ ବଡ଼ ଇରେସ୍ପନ୍ସିବଲ୍, ଅଭାବନୀୟ କଥା, ଦୁଃଖର କଥା। ଆମେ ଠାକୁରଙ୍କୁ ଶ୍ରୀହୀନ କଲେ ଆମେ ଶ୍ରୀହୀନ ଅଛୁ କି? ଆମର ତ ଶ୍ରୀ ନାହିଁ। ଆମ କାହାର ବି ଯେଉଁ ପ୍ରକାର ପ୍ରଶାସନ, ଯେଉଁ ପ୍ରକାର ନିର୍ବାଚନ, ଯେଉଁ ପ୍ରକାର ଲୋକଙ୍କ ସହିତ, ମହିଳାମାନଙ୍କର ସହିତ, ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ଚାଷୀମାନଙ୍କ ସହିତ, ପିଇବା ପାଣି ପାଇଁ, ସ୍ୱାସ୍ଥ୍ୟ ପାଇଁ, ବଞ୍ଚିବା ପାଇଁ କୌଣସି କ୍ଷେତ୍ରରେ ଆମେ ନ୍ୟାୟ ଦେଇପାରୁନାହୁଁ କିମ୍ବା ଶାସନ ପ୍ରଣାଳୀର ରାଜନେତା ହେବାର ଧର୍ମ ବି ଆମେ ନିଭେଇ ପାରୁନାହୁଁ। ଆଉ ସତ୍ୟ ପଥରେ ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ପଥରେ ସମସ୍ତେ ଚାଲୁଛନ୍ତି। ଫିର୍ ବି କୌଣସି ନା କୌଣସି ଗୋଟେ ଆସ୍ଥା ଟିକେ ରହିଛି, ମାନେ ଜଗନ୍ନାଥଙ୍କ ପାଖରେ ଆସ୍ଥା ଅଛି। ଆପଣ ସେଇ ଶ୍ରୀକୁ ଆପଣମାନେ ଟାଣି ନେଇଗଲେ। ମୁଁ ଯଦି ଅରବିନ୍ଦ ବାବୁ ଅଜଣାତରେ ହଠାତ୍ ଭାବିଦେଲେ ବେଲେ ସେ ଅନୁତପ୍ତ ହୁଅନ୍ତୁ ବୋଲି ମୁଁ ନିବେଦନ କରିବି। ଅନୁତପ୍ତ ହୁଅନ୍ତୁ, ମୋତେ ଜଣାଇବା ଦରକାର ନାହିଁ, କାହାକୁ ବି ଜଣାଇବା ଦରକାର ନାହିଁ। ଯଦି ସରକାରରେ କେହି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କେହି ବି କହିଛନ୍ତି, ତାହେଲେ ତୁରନ୍ତ ଲୋକଙ୍କୁ କ୍ଷମା ମାଗି ନିଜ ପଦରୁ ଓହରି ଯାଆନ୍ତୁ। କାହିଁ ସେ ପଦରେ ରହିବାକୁ ହେଲେ ଠାକୁରଙ୍କୁ ଯିଏ ଅସମ୍ମାନ କରି ଜାଣୁନାହିଁ, କୋଟି କୋଟି ଓଡ଼ିଆ ସହିତ ଆଜି ସମଗ୍ର ବିଶ୍ୱ ଜଗନ୍ନାଥଙ୍କୁ ମାନୁଛି, ଆଉ ଜଗନ୍ନାଥଙ୍କ ବାବଦରେ ଜାଣିଛି, ସେ ଶାସ୍ତ୍ର କଥା ଜାଣିଛି, ଜଗନ୍ନାଥଙ୍କର ସ୍ୱରୂପ କଥା ଜାଣିଛି। ଜଗନ୍ନାଥ ଜଗତର ନାଥ କାହିଁ କୁହାଯାଉଛି? ସର୍ବବ୍ୟାପୀ, ସବୁ ରୂପରେ ଆପଣ ତାଙ୍କୁ ପାଇପାରିବେ, ସବୁ ବେଶରେ ସବୁ ଭାବରେ ସେ ବର୍ଣ୍ଣିତ ହେଇଛନ୍ତି। ତାଙ୍କର ଭାବ ତାଙ୍କର ମୁକୁଟରେ ଥାଏ, ସେଥିପାଇଁ ଝୁଲି ଝୁଲି ଅଣାଯାଉଥିଲା। ଆମର ପୂର୍ବପୁରୁଷମାନେ, ଆମର ପୂଜକ ଭାଇମାନେ କି ଯେଉଁମାନେ ଜଗନ୍ନାଥଙ୍କର ଗଜପତି ମହାରାଜ, ସେମାନେ ସମସ୍ତେ ଯେଉଁ କାମ କରୁଥିଲେ, ଗଜପତିଙ୍କୁ ପଚାରିଥିଲେ କି? ଟାହିଆ କାଢ଼ିବ ଗଜପତିଙ୍କୁ ପଚରା ଯାଇଥିଲା କି? ସବୁଠୁ ବଡ଼ ପ୍ରଶ୍ନ ଏଇଟା ହେଲା। ଜଗନ୍ନାଥଙ୍କୁ ବିନା ଗଜପତିଙ୍କୁ ନ ପଚାରିକିରି କୌଣସି ଜଗନ୍ନାଥଙ୍କର କାର୍ଯ୍ୟବିଧିରେ କୌଣସି ରାଜ୍ୟରେ କୌଣସି ମନ୍ଦିର ଯଦି ନିର୍ମାଣ ହୁଏ, ତାହେଲେ ବି ଗଜପତିଙ୍କୁ ଜଗନ୍ନାଥ ମନ୍ଦିର ନିର୍ମାଣ ପୂର୍ବରୁ ପଚରାଯାଏ। ରହିଆସିଛି ପରମ୍ପରା। ପଚରାଯାଇଥିଲେ କି? ନ ପଚାରିକି କିଏ ସେ? Who chief minister, who the chief administrator? ଆଜି ମୋତେ ବାଧିଛି। ଆମେ ବର୍ଷାରେ ଭିଜି ଭିଜି ଆମ ସାଙ୍ଗରେ ଲକ୍ଷ ଲକ୍ଷ ଭକ୍ତ ଠିଆ ହେଇଛନ୍ତି ଶ୍ରଦ୍ଧାରେ, ସେ ଆଖିଟାକୁ ଦେଖିବୁ, ସେ ବେଶଟାକୁ ଦେଖିବୁ। ଆପଣମାନେ କ'ଣ କଲେ? ଧିକ୍କାର ସେମାନଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅନୁତପ୍ତ ହୁଅନ୍ତୁ, ଭବିଷ୍ୟତରେ ଏଭଳିଆ ଭୁଲ କରନ୍ତୁ ନାହିଁ। ଅନେକ ଭୁଲ ଯାହା ଲଲାବାବୁ କହୁଥିଲେ, ଅନେକ ଭୁଲ କରି ଆସିଲେଣି, ଆହୁରି ଯେମିତି ସେ ଭୁଲ ନ ହଉ। କ'ଣ ହେବ ତାର ଏଥିପାଇଁ, ଏ ତ ତ୍ରୁଟି ପାଇଁ, ଗଲା ବର୍ଷ ତ୍ରୁଟି ପାଇଁ ବଳଭଦ୍ରଙ୍କର ପଡ଼ିଯିବା ଏବଂ ଜଗନ୍ନାଥଙ୍କର ରତ୍ନ ଚୋରି ହେଇଯିବା, ଏ ସବୁଠାରୁ ବେଶୀ ଜଗନ୍ନାଥଙ୍କର ଶ୍ରୀହୀନ କରି ରଥ ପାଖକୁ ରଥ ତଳେ ଆଣିବା, ଏଇଟା ହେଉଛି ସତ୍ୟ। ଆରେ ସତ୍ୟ ବି ଯଦି ବୁଝିପାରୁନାହଁ, ଅସତ୍ୟ ଭିତରେ ଅନ୍ଧକାରରେ ଅଛ, ତାହେଲେ ପୂଜା କାହିଁ କରୁଛ? ଉତ୍ସବ କାହିଁ ଦେଖି ଯାଉଛ? ଯାଅନି ସେଠି, ସ୍ଥାନୀୟ ଲୋକମାନେ ଯେମିତି ଦରକାର ସେମିତି କରିବେ। ଜଗନ୍ନାଥଙ୍କର ରଥ ଟଣା ହେଉଛି ଚାରିଆଡ଼େ ଜାଗାରେ, ଭୁବନେଶ୍ୱରରେ ଟାଣ, ଆଉ କୌଣସି ଜାଗାରେ ଟାଣ। ଏସବୁ କଥାର ସତ୍ୟତାକୁ ସମସ୍ତେ ସ୍ୱୀକାର କରନ୍ତୁ। ସତ୍ୟ ଧର୍ମର ନ୍ୟାୟର ପ୍ରତୀକ ଜଗନ୍ନାଥଙ୍କର ସହିତ ଏ ପ୍ରକାର ଖେଳ ଖେଳିବାର ବନ୍ଦ କରନ୍ତୁ।